ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି
ଶାସ୍ତ୍ର ଅନୁଯାୟୀ ଅତି ଶୁଭ ଅଟେ କଳାଜାଇ। ଦେହର ଏହି ୫ଟି ସ୍ଥାନରେ କଳାଜାଇ ଥିଲେ ଫିଟିଯିବ ଆପଣଙ୍କ ଭାଗ୍ୟ। ହିନ୍ଦୁ ଶାସ୍ତ୍ରରେ ପ୍ରାୟ ସମସ୍ତ ପ୍ରାଚୀନ ଗ୍ରନ୍ଥ ସମୁଦ୍ର ଶାସ୍ତ୍ର ଅନୁଯାୟୀ ମଣିଷ ଶରୀରରେ ଥିବା କଳାଜାଇକୁ ଦେଖି ତାର ଭବିଷ୍ୟତ ବିଷୟରେ ପୂର୍ବାନୁମାନ କରାଯାଇପାରେ। ଏହା ବ୍ୟତୀତ ମଣିଷର ସ୍ୱଭାବ ଏବଂ ପ୍ରକୃତି ବିଷୟରେ ମଧ୍ୟ ଜଣାପଡ଼ିଥାଏ। ତେବେ ଯେଉଁ ଲୋକମାନଙ୍କ ମଥାରେ କଳାଜାଇ ଥାଏ, ସେମାନେ ବୁଦ୍ଧିମାନ ହେବା ସହିତ ଧନବାନ ହୋଇଥାନ୍ତି। ତେବେ ମଥାର ଡାହାଣ ପଟରେ କଳାଜାଇ ଥିଲେ ସେହି ବ୍ୟକ୍ତି ଜଣକ କଞ୍ଜୁସ ହୋଇଥାନ୍ତି ବୋଲି କୁହାଯାଏ। ସେହିପରି ମହିଳାଙ୍କ ଦୁଇ ବାହୁ କଳାଜାଇ ଥିଲେ ଏହାକୁ ସୌଭାଗ୍ୟର ପ୍ରତୀକ ଭାବେ ଧରି ନିଆଯାଏ। ଅନ୍ୟ ପକ୍ଷରେ ଯଦି କେବଳ ବାମ କାନ୍ଧରେ ହିଁ କଳାଜାଇ ରହିଛି, ତେବେ ବ୍ୟକ୍ତି ଜଣକ ବିବାହ ପୂର୍ବରୁ ଅସୁବିଧାର ସମ୍ମୁଖୀନ ହେବାର ସମ୍ଭାବନା ରହିଥାଏ। ତୃତୀୟ ହେଲା, ଯେଉଁ ମହିଳାଙ୍କ ଛାତିରେ କଳାଜାଇ ରହିଥାଏ, ସେମାନେ ସରକାରୀ ଚାକିରି ମିଳିଥାଏ। ସେହିପରି ଭାବରେ ପୁରୁଷଙ୍କ ଛାତିରେ କଳାଜାଇ ଥିଲେ ସେମାନେ ସାମର୍ଥ୍ୟଶାଳୀ ହୋଇଥାନ୍ତି ବୋଲି ବିଶ୍ୱାସ କରାଯାଏ। ଆଖି ପାଖରେ କଳାଜାଇ ଥିବା ବ୍ୟକ୍ତି ଶୀଘ୍ର ଧନୀ ହୋଇଯାଆନ୍ତି ବୋଲି ଶାସ୍ତ୍ରରେ କୁହାଯାଇଛି। ଯେଉଁ ବ୍ୟକ୍ତିଙ୍କ ଓଠରେ କଳାଜାଇ ରହିଛି, ସେମାନେ ଅତି ଭାଗ୍ୟବାନ ହୋଇଥାନ୍ତି। ସେହିପରି ଭାବରେ କାନରେ କଳାଜାଇ ଥିବା ବ୍ୟକ୍ତି ବୁଝିବା ବାଲା ବୋଲି ବିଶ୍ୱାସ କରାଯାଏ। ତ ଜାଣିଲେ, ଯଦି ଶାସ୍ତ୍ର ଅନୁଯାୟୀ ଆପଣଙ୍କର ଏଇସବୁ ଜାଗାରେ କଳାଜାଇ ଅଛି, ତେବେ ନିହାତି ଆପଣଙ୍କ ଭାଗ୍ୟ ଫିଟିବ।
ଆଶା କରୁଛି ଆପଣଙ୍କୁ ଏହି ଭିଡ଼ିଓ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ନିହାତି ଗୋଟେ ଲାଇକ୍ କରିବେ। ଆଉ ଏ ପର୍ଯ୍ୟନ୍ତ ଜ୍ଞାନ ଭଣ୍ଡାର ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିତେ ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।